ଜୋର ଆଇଲା ରାତିର।
ରାତିରେ ଆସିଲା, ହଠାତ୍ ପାଣି ଆସିଲା।
ରାତିରେ ଜୋର ଆସିଲା ପାଣି। ଜୋର ବୋଇଲେ ମୋ ଜ୍ଞାନ ତ ମୁଁ ଯେତେ ବନ୍ୟା ଦେଖିଛି ଏଇଟା ବଡ ବନ୍ୟା। ମୋ ଜ୍ଞାନ ହେଲା ତ ମୁଁ ଯେତେ ବନ୍ୟା ଦେଖିଛି ଏଇଟା ବଡ।
କେବେ ଦେଖିନି ସୁବର୍ଣ୍ଣରେଖାର ଏତେ ଭୟଙ୍କର ରୂପ। ରାତି ଅଧରେ ବନ୍ୟା ପାଣି ମାଡ଼ି ଆସିବା ପରେ ବୁଡ଼ିଯାଇଛି ଉତ୍ତର ବାଲେଶ୍ୱରର 4 ବ୍ଲକ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର। ଚାଳକୁ ଛୁଇଁଛି ପାଣି, ବୁଡ଼ି ଯାଇଛି ଘରଦ୍ୱାର, ରାସ୍ତାଘାଟ। ଯୁଆଡ଼େ ଆଖି ପହରାଇ ଆଣିଲେ ଖାଲି ପାଣି, ପାଣି ଆଉ ପାଣି। ବନ୍ୟା ପାଣିରେ ବତୁରି ଯାଇଛି ଘରଦ୍ୱାର। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ କିଏ କହିବ। ଖାଲି ଘର ନୁହେଁ, ବନ୍ୟା ପାଣିରେ ଲୋକଙ୍କ ମନୋବଳ ବି ଭୁଶୁଡ଼ି ଗଲାଣି। ବେକେ ପାଣିରେ ପଶି ଲୋକେ ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି।
ଯେଉଁ କଥା ଆମେ କହୁଛେ, ବାହ୍ୟ ଜଗତରୁ ଯେଉଁମାନେ ବିଚ୍ଛିନ୍ନ ଅଛନ୍ତି, ସେ ବାହ୍ୟ ଜଗତରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛନ୍ତି। ଦେଖିପାରୁଥିବେ ଛୋଟ ଛୁଆକୁ ନେଇକି କେଉଁଭଳି ଭାବେ ପାଣି ଘେର ଭିତରେ ଲୋକମାନେ ଯାଉଛନ୍ତି, କାହିଁକିନା କୌଣସି ବାଟ ନାହିଁ ଏଠାରୁ ବାହାରିବା ପାଇଁ।
ବାଲିଆପାଳର ବନ୍ୟା ଆସିଛି, କ୍ଷତିଗ୍ରସ୍ତ ବି ହେଇଛି, ଜଳମଗ୍ନ ବି ଅଛି, ଘର ଦ୍ୱାର ବି ଭାଙ୍ଗିଛି, ଜଳ ପଶିଯାଇଛି।
ପାଣି ଘେରି ରହିଛି, ରାନ୍ଧା ବାଢ଼ା କରତେ ହଇରାଣ ହଉଛେ, ଖାଇତେ ବହୁତ ହଇରାଣ ହଉଛେ, ଛୁଆ ପିଲା ଘିନିକି ଆମେ ହଇରାଣ ହଉଛେ ବହୁତ। ଆଉ ଏରକମ ନୁରୁ ଛେଳି ଖାଇକି ବହୁତ ହଇରାଣ ହଉଛେ ଯିବା ଆସିବା ପାଇଁ ବହୁତ। ଏତେ ଲେଖା ପାଣିରୁ ପଶିକି ଯାଇତେ ହଉଛି, ଆଉ କିସ କରିବା ଆମେ?
ଗୋଟିଏ ଗାଁ ଦାଣ୍ଡର ଚିତ୍ର ରହିଛି, ଏ କୌଣସି ନଦୀର ଭ୍ରମ ସୃଷ୍ଟି କରୁନାହିଁ। ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ପଛପଟର ଚିତ୍ର କିଭଳି ଜଣେ ମାଉସୀ ମଧ୍ୟ ଅଛନ୍ତି ସେଠାରେ ବସିଛନ୍ତି, ଆପଣ ଦେଖୁଥିବେ ଏ ଚିତ୍ର। ବାସ୍ତବରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆମ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟାରେ ଭୋଗରାଇ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଚାଲିଛି ବନ୍ୟା ପାଣିର ସୁଅ। ଡଙ୍ଗା, କଦଳୀ ଭେଳା, ପ୍ଲାଷ୍ଟିକ୍ ପାଇପ୍ ଓ ଟ୍ୟୁବ୍ ସାଜିଛି ଲୋକଙ୍କ ଯିବା ଆସିବାର ମାଧ୍ୟମ। କିଏ କୁନି କୁନି ପିଲାଙ୍କୁ ଡଙ୍ଗା ସହାୟତାରେ ସୁରକ୍ଷିତ ସ୍ଥାନକୁ ନେଲାଣି ତ କେଉଁଠି ବାପାଙ୍କ କାନ୍ଧ ସାଜିଛି କୁନି ପିଲାଙ୍କ ସୁରକ୍ଷିତ ସ୍ଥାନ। ଘରେ ପାଣି ପଶିଯିବାରୁ ରୋଷେଇବାସ ଠପ୍ ହୋଇଯାଇଛି। ଲଗାତାର ବନ୍ୟା ଯୋଗୁଁ 15 ଦିନ ହେଲାଣି ପିଲାଙ୍କ ପାଠପଢ଼ା ବି ବନ୍ଦ ହୋଇଗଲାଣି।
ବନ୍ୟା ସ୍ଥିତି ଭୋଗରାଇରେ ଗୋଟେ ପୁରା ସ୍ଥିତି ଦୋହଲି ଯାଇଛି। ସମସ୍ତେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୋଗରାଇରୁ, ଯେଉଁଠି ଦୁର୍ଦ୍ଦଶା ବଢ଼ୁଛି, ସୁବର୍ଣ୍ଣରେଖାର ବନ୍ୟା ଜଳ ଧୀରେ ଧୀରେ ବଢ଼ୁଛି, କିନ୍ତୁ ଏଠି ଲୋକଙ୍କ ଯନ୍ତ୍ରଣା ସମାନ ଭାବରେ ମଧ୍ୟ ବଢ଼ିବାରେ ଲାଗିଛି।
ହେଉଛି 8 ଦିନ ହେଲା ତ ପାଣି ଜମିକି ରହିଲାନି, ପୁଣି କାଲି ତ ଜୋର ଆସିଲା, ହଠାତ୍ ବୁଡ଼ିଗଲା। ତେଣୁ ହେଉଛି ଛୁଆମାନେ ବି କିଛି ଖାଇବାକୁ ପାଇଲେନି, ରୋଷେଇ କରିପାରୁନି, ଚୁଲି ଫୁଲି ପାଣି ହେଇଛି।
ଏ ସମସ୍ୟା ତ ସବୁ କେଣେ ଯାଇପାରୁଛନି, ଗୋଟେ ଜାଗାରେ ବଇଛେ, ସେଇଠି ଖାଇବା ଫାଇବା ବି ସେରକମ ହାଟ ବଜାର କରିପାରୁଛନି, ଆଉ କିସ କରିବା।
ବୁଢ଼ା ବଳଙ୍ଗ ପରେ ଏବେ ଦାଉ ସାଧିଛି ସୁବର୍ଣ୍ଣରେଖା। ସାରା ଜିଲ୍ଲାରେ ପ୍ରାୟ 55 ଗ୍ରାମ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ 1,28,143 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 79,842 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାରେ 147ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ 23,980 ଜଣ ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯାଇଛି। 6ଟି ବ୍ଲକରେ 174ଟି ଘର ଭାଙ୍ଗିଛି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ 4ଟି ଏନ୍ଡିଆର୍ଏଫ୍, 5ଟି ଓଡ୍ରାଫ୍ ଓ 13ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେହିପରି 12ଟି ମେଡିକାଲ ଟିମ୍ ସହ ଭେଟନାରୀ ଟିମ୍ ସମସ୍ତ ବ୍ଲକରେ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।